ଥାନା ପୋଲିସ୍ ଦ୍ୱାରା ସୁନ୍ଦରଗଡ଼ ପତ୍ରାପାଲି ବାଇପାସ୍ ପାଖୁ ବହୁଟେ ପରିମାଣର ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ହେବା। ଆଜ ସୁନ୍ଦରଗଡ଼ ଟାଉନ୍ ଥାନା ପୁଲିସକେ ଗୋଟେ ବଡ଼ ସଫଳତା ମିଳିଛେ। ଚୋରା ଚାଲାଣ ହେଉଥିବାର ପ୍ରାୟ 6.5 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଛେ, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଛୁଇଁବା ବୋଲିକରି ଅନୁମାନ କରାଯାଉଛି। ତେବେ ଏହି ଘଟଣା ଦିନର 3 ବାଜିକରି 25 ମିନିଟ ପାଖାପାଖିନେ ଘଟିଛେ। OD 19F 7626 number ଥିବାର ଛଅ ଚକିଆ ଟ୍ରକ୍ ନେ ବହୁତ ଚତୁରତାର ସାଙ୍ଗେ ଏଇ ଗଞ୍ଜେଇଟା ଝାରସୁଗୁଡ଼ା ଆଡୁ ସୁନ୍ଦରଗଡ଼ ହେଇକରି ରାଜସ୍ଥାନ ଆଡ଼କେ ଯାଉଥିଲା ବୋଲିକରି ପୁଲିସ ତାର ପ୍ରାଥମିକ ତଦନ୍ତ ନେ ଜାନବାରକେ ପାଇଛେ। ତେବେ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ନେ ସବୁ ଗଞ୍ଜେଇକେ ଜବତ କରବାର ସାଙ୍ଗେ ଟ୍ରକକେ ଗଲେ ଜବତ କରିଛେ। ତେବେ ଇଟା ଟାଉନ୍ ଥାନା ଅଧିକାରୀଙ୍କର ବିଶ୍ୱସ୍ତ ସୂତ୍ରନୁ ଖବର ମିଳିଥିଲା। ଆବାକାଲ ଏସପି ଇ ନେଇକରି ବିଶଦ ସୂଚନା ଦେବେ ବୋଲିକରି ଜଣାପଡ଼ିଛେ। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।
ହଁ, ଟାଉନ୍ ଥାନାଙ୍କ ଆଇଆଇସିଙ୍କ ରିକ୍ୱିଜିସନ୍ ଯେଉଁ ମାଗିଥିଲେ ଯେ ହେଉଛି ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଗୋଟେ ଦିଆଯାଉ, ଗୋଟେ ଗାଡ଼ିରେ କିଛି ହେଉଛି ସନ୍ଦିଗ୍ଧ ଜିନିଷ ଯାଉଅଛି। ତ ଆମେ ଆସିକି ଦେଖିଲୁ ଯେ ଗୋଟେ ଗାଡ଼ିରୁ କିଛି ପ୍ରାୟ 21 ବସ୍ତା କିଛି ଜିନିଷ ମିଳୁଛି, ଯାହାକି ଆମେ ଗଞ୍ଜେଇ ବୋଲିକି ଅନୁମାନ କରୁଛୁ ହେଉଛି। ତାର ଅନୁମାନିକ ମୂଲ୍ୟ ପ୍ରାୟ 600, 6 କ୍ୱିଣ୍ଟାଲ ହେବ।
ଆନୁମାନିକ ମୂଲ୍ୟ କେତେ ହେବ?
ମୁଁ ତ ଜାଣିନି, ତାକୁ ଆକଳନ କଲା ପରେ ଜଣାପଡ଼ିବ। ପାଖାପାଖି 50-60 ଲକ୍ଷର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି।